ସାଧାରଣତଃ ଆମେ ବିଭିନ୍ନ ରାଜ୍ୟ ଆଉ କୁ ଆମେ ଓଡ଼ିଶାରେ ତ କାମଧନ୍ଦା ମିଳୁନାହିଁ। ବିଭିନ୍ନ ରାଜ୍ୟକୁ ସାଧାରଣତଃ ପିଲାମାନେ କାମ କରିବାକୁ ଯାଆନ୍ତି ଆଉ ବିଭିନ୍ନ ଯୁବକମାନେ ମଧ୍ୟ କାମ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛୁ, ଆମେ ବିଭିନ୍ନ ଇଣ୍ଡିଆ ଭାରତର ଆମେ ବିଭିନ୍ନ ଷ୍ଟେଟ୍ରେ ଆମେ ବୁଲିଛୁ। ଆମେ ଗରିବ ଲୋକ, ଖଟିଲେ ଖାଇବା। ତ ଆମେ କ'ଣ କରିବା? ନ ଖଟିଲେ ହେବ ନାହିଁ। କ'ଣ କରିବା? ଆମେ ବିଭିନ୍ନ ଷ୍ଟେଟ୍ ଆମେ କାମ କରିବାକୁ ଯାଇଛୁ। କିନ୍ତୁ ଗଲାବେଳେ ବିଭିନ୍ନ ଷ୍ଟେଟ୍ ଆମେ କାମ କରିବାକୁ ଯାଇଛୁ, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍, ସରକାରୀ ବସ୍, ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ମାନେ ସେଇ ସରକାର ତରଫରୁ ବସ୍ ମଧ୍ୟ ଚାଲିଥାଏ। କେତେକ ଷ୍ଟେଟ୍ରେ ଚାଲୁଛି, କେତେକ ଷ୍ଟେଟ୍ରେ ଚାଲୁନି, ଏମିତି କିଛି ହେଉଛି। କିନ୍ତୁ ତାମିଲନାଡ଼ୁ ଘଟଣା ମୁଁ କହୁଛି ଯେ ତାମିଲନାଡ଼ୁରେ ଆମେ ଦେଖିଛୁ, କିନ୍ତୁ ବିଭିନ୍ନ ଯେଉଁ ସରକାରୀ ବସ୍ ଚାଲୁଛି, କିନ୍ତୁ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଗାଡ଼ି ଫ୍ରି। ମହିଳାମାନେ ତାମିଲନାଡ଼ୁରେ ଯଦି ଗଭର୍ଣ୍ଣମେଣ୍ଟ ବସ୍ରେ ଗଲେ, ତାହେଲେ ଗାଡ଼ି ସମ୍ପୂର୍ଣ୍ଣ ଫ୍ରି। ଆଉ ପୁରୁଷମାନଙ୍କ ପାଇଁ ଅଳ୍ପ ଖର୍ଚ୍ଚରେ ସେମାନେ ଟ୍ରାନ୍ସପୋର୍ଟିଂ ହେଇପାରୁଛନ୍ତି। କିନ୍ତୁ ଓଡ଼ିଶାରେ କ'ଣ ନା ମହିଳାମାନଙ୍କ ପାଇଁ ଟଙ୍କା ଦେବାକୁ ପଡ଼ୁଛି, 5 ଟଙ୍କା ଲେଖା ଦେବାକୁ ପଡ଼ୁଛି। କିନ୍ତୁ ତାମିଲନାଡ଼ୁରେ ବିନା ଖର୍ଚ୍ଚରେ, ମାନେ ମାଗଣାରେ, ମାନେ ମହିଳାମାନଙ୍କ ପାଇଁ ମାଗଣାରେ ଟ୍ରାଭେଲିଂ ବା ମାଗଣାରେ ବସ୍ର ଯାତାୟାତ କରିପାରିବେ, ଯିବା ଆସିବା ସରକାରୀ ବସ୍ରେ ମାଗଣାରେ ଯିବା ଆସିବା କରିପାରିବେ। କିନ୍ତୁ ଓଡ଼ିଶାରେ ମହିଳାମାନଙ୍କ ପାଇଁ ସେଇଭଳି ସୁବିଧା ନାହିଁ ଆଉ ଓଡ଼ିଶାରେ ସେଭଳି ଫ୍ୟାସିଲିଟି ନାହିଁ। ଓଡ଼ିଶାରେ ପଇସା ଦେବାକୁ ପଡ଼ୁଛି। କିନ୍ତୁ ତାମିଲନାଡ଼ୁ ଭଳି ରାଜ୍ୟରେ କିନ୍ତୁ ସେଠି କ'ଣ ହେଉଛି ନା ମହିଳାମାନଙ୍କ ପାଇଁ ଯେଉଁ ସରକାରୀ ବସ୍, ସେଠି ଯେକୌଣସି ଜାଗାକୁ ଗଲେ ମଧ୍ୟ ତାମିଲନାଡ଼ୁ ଭିତରେ କିନ୍ତୁ ସେମାନଙ୍କୁ ଫ୍ରି, ଆଉ ବସ୍ର ଭଡ଼ା ଦେବାକୁ ପଡ଼ୁନାହିଁ, ଆଉ ବସ୍ର ଯେଉଁ ଟିକେଟ୍ ଚାର୍ଜ, ଯେଉଁ ଟିକେଟ୍ ଖର୍ଚ୍ଚ ଦେବାକୁ ଆଉ ପଡ଼ୁନାହିଁ। ଯିଏକି ସେମାନଙ୍କ ପାଇଁ ତାମିଲନାଡ଼ୁ ଷ୍ଟେଟ୍ ରାଜ୍ୟର ବା ଷ୍ଟେଟ୍ର ବସ୍ରେ ଯିବା ଆସିବା କରିବା ପାଇଁ ମହିଳାମାନଙ୍କୁ କୌଣସି ବସ୍ ଭଡ଼ା ଦେବାକୁ ପଡ଼ିନଥାଏ। କିନ୍ତୁ ଓଡ଼ିଶାରେ ଯେଉଁ ଏବେ ଯେଉଁ ଆଗରୁ ତ ନଥିଲା, କିନ୍ତୁ ଏବେ ଯେଉଁ ଯେତିକି ଦିନ ହେଲା ବସ୍ ଚାଲିଛି, ସେଥିରେ 5 ଟଙ୍କା ଲେଖା ଦେବାକୁ ପଡ଼ୁଛି କାହାକୁ? ମହିଳାମାନଙ୍କୁ। କିନ୍ତୁ ପୁରୁଷମାନଙ୍କୁ ତ ଫୁଲ୍ ପଇସା ନେଉଛନ୍ତି। କିନ୍ତୁ ତାମିଲନାଡ଼ୁରେ ମହିଳାମାନଙ୍କ ପାଇଁ ଫ୍ରି ଥିଲାବେଳେ ପୁରୁଷମାନଙ୍କ ପାଇଁ ପଇସା ଅଛି, କିନ୍ତୁ ଓଡ଼ିଶା ତୁଳନାରେ ସେଠି କମ୍ ଦେବାକୁ ପଡ଼ୁଛି। କିନ୍ତୁ ଓଡ଼ିଶା ତୁଳନାରେ କମ୍ ଦେବାକୁ ପଡ଼ୁଛି, କିନ୍ତୁ ଓଡ଼ିଶାରେ ଅଧିକ ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଓଡ଼ିଶାରେ ମହିଳାମାନେ 5 ଟଙ୍କା ଦେଲାବେଳେ ବସ୍ ଭଡ଼ା, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ, ସରକାରୀ ବସ୍ରେ, କିନ୍ତୁ ତାମିଲନାଡ଼ୁରେ ସମ୍ପୂର୍ଣ୍ଣ ଫ୍ରି, ଫ୍ରି ଅଫ୍ କଷ୍ଟରେ ସେମାନେ ମଧ୍ୟ ଯାତାୟାତ ବା ଯିବା ଆସିବା କରିପାରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସେଠିକା ସରକାର, ସ୍ଥାନୀୟ ସରକାର ସେମାନଙ୍କୁ ସୁବିଧା ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ସେଭଳି ସୁବିଧା ନାହିଁ। ଆଉ ମହିଳାମାନେ 5 ଟଙ୍କା ଦେଲେ ଓଡ଼ିଶାରେ ସରକାରୀ ବସ୍ରେ ଯିବା ଆସିବା କରିପାରିବେ, କିନ୍ତୁ ବିନା 5 ଟଙ୍କାରେ ବା ମାଗଣାରେ ଯିବାର ବ୍ୟବସ୍ଥା ନାହିଁ ଓଡ଼ିଶା ସରକାରଙ୍କର। କିନ୍ତୁ ତାମିଲନାଡ଼ୁରେ ତାମିଲନାଡ଼ୁ ସରକାର ମହିଳାମାନଙ୍କ ପାଇଁ ଯିଏକି ମାନେ ଫ୍ରିରେ, ମହିଳାମାନେ ଫ୍ରିରେ ମଧ୍ୟ ବସ୍ରେ ଯିବା ଆସିବା କରିପାରିବେ। ଆଉ ଏଇଭଳି ସୁବିଧା ଥିଲାବେଳେ କେତେକ ମାନେ ତାମିଲନାଡ଼ୁ ରାଜ୍ୟରେ, କିନ୍ତୁ ଓଡ଼ିଶାରେ ସେଇଭଳି ସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, ଆପଣମାନେ ମଧ୍ୟ ତାମିଲନାଡ଼ୁ, କେରଳ, ବିଭିନ୍ନ ଜାଗା ଷ୍ଟେଟ୍ କାମ କରି ଯାଇଥିବେ। କିନ୍ତୁ ମୁଁ ତାମିଲନାଡ଼ୁ କଥା କହୁଛି, କାରଣ ତାମିଲନାଡ଼ୁ ଷ୍ଟେଟ୍ରେ ଏମିତି ହେଉଛି, କାରଣ ମୁଁ ନିଜେ ଦେଖିଛି। ଆଉ ବସ୍ରେ ସେମାନଙ୍କ ପାଇଁ ସିଟ୍ ଆଗରେ ଥିବ, ଆଉ ସେମାନଙ୍କ ପାଇଁ ଟିକେଟ୍ ମାଗଣା, ଆଉ ସେମାନଙ୍କ ପାଇଁ ସୁବିଧା ସୁଯୋଗ। କିନ୍ତୁ ଓଡ଼ିଶାରେ ସେଭଳି ସୁବିଧା ସୁଯୋଗ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।